मैं हैंडल गरम होगा ना? हाँ, क्यों पकड़ाते हो?
ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय। हैंडल चल गया।
सीटा जोर जोर का जलता है। मंग को भी बजाना है। ढोक बजाए।
बजाओ।
ढोक बजाओ।
ହଁ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜରଶ୍ମି, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ, ପୂଜା ଯେମିତି ମୋର ସରିଲା ଏବେ। ଆଉ ଏଇଟା ଦେଖନ୍ତୁ ଭଗବାନ। ଝୁକିବାକୁ ପଡ଼ୁଛି ଏଠି।
ହଁ।
ରେ ନା, ଦୂରେ ଯା। ହଁ, ତ ପୂଜା ମୋର ଏବେ ସଇଲା। ଏଠି ଗାମୁଛା କେମିତି ପକେଇ ଜାନା। ଓକେ।
नहीं।
ଠିକ। ଭେରି ଗୁଡ୍, हो गया। ତ ଏଠି ଭଗବାନଙ୍କ ପୂଜା ମୋର ଯା ଧୋକେ ରଖ। ତ ଭଗବାନ ପୂଜା ଦେଖନ୍ତୁ ସରିଲାଣି। ଆଜି ଏ ଦେଖନ୍ତୁ କ'ଣ, ଆପଣମାନେ ଦେଖିକି ଜାଣିପାରୁଥିବେ, ଆଜି ଭଗବାନଜୀର ରଥଯାତ୍ରା। ତ ରଥଯାତ୍ରା ମୁଁ ଭଗବାନଜୀକୁ ଯେମିତି ପୂଜା କରେ ସେମିତି କରିଛି। ଆଜି ଭଗବାନଙ୍କୁ ତୁଳସୀ ବି ଚଢ଼େଇଛି। କାଲି ମୁଁ ଭୁଲି ଯାଇଥିଲି ଲକ୍ଷ୍ମୀ ପୂଜାରେ। ହଁ।
भगवान को घुमाते क्यों नहीं रथ में?
वो बहुत नियम होता है, ऐसा नियम नहीं कर पाते हैं ना हम तो।
अरे, भगवान को रथ में क्यों
घुमाते हैं? रुक, हम बताएंगे, अभी नहीं। अभी देख, भगवान जी को कैसे पूजा किए बता देते। ତ ଏଠି ଭଗବାନ ଜି ମୁଁ ସବୁବେଳେ ତୁଳସୀ ଆଣେ, କାଲି ଆଣିବା ଭୁଲି ଯାଇଥିଲି, ଆଜି ମୁଁ ଆଣିଛି। ଦେଖନ୍ତୁ, ତୁଳସୀ ଭୋଗ ଭଗବାନଜୀଙ୍କୁ ପ୍ରସାଦ ଚଢ଼େଇଛି। ଆପଣ ଭାବିବେନି କି ସେଇ ଫଳ ଦେଇଦେଇଛି। ଏଇ ଦେଖନ୍ତୁ, ଏଇ ଫଳ ଅଛି, କାଲିକାର ଫଳ ଭୋଗ ଲାଗିଥିଲା। ଆଉ ଏଇଟା ଶଙ୍ଖ ସିଧା ରଖିବୁ। ତ ସବୁ ରେଡ଼ି। ଏଇଟା ତ ଦୀପ ଆମର ଘର ପୂଜା ହେଇଗଲା। ଏଇଟା ନିଭିଗଲାଣି। ଘର ପୂଜା ହେଇଗଲା। ଏବେ ମୁଁ ଯିବି ଚଉଁରା ପୂଜା କରତେ ହେଲା। ଆଉ ଆଜିର ପୂଜା ଦେଖନ୍ତୁ କେମିତି ମୁଁ କରିଛି, ଆଉ ପୁରା ମୁଁ ଦେଖେଇଦେବି ଆପଣମାନଙ୍କୁ।
ଡୁମଡା ମାନେ ଡୁମଡା ମାନେ।
ଏଇଟା ଲିଭି ହେଇଗଲା। ଏଇଟା କ'ଣ ଚଉଁରା ପାଖରେ ଏଇଟା ଦୀପଟା ବି ଜଳୁଥିଲା, ଚଉଁରା ବି।
ଡୁମଡା ମାନେ।
ଆରେ ଆରେ।
କୋଉଟା ହିଁ।
ହୁଁ। ଚାଲ, ହେଇଗଲା। ତ ମୁଁ ଏଠୁ ଯାଏଁ। ତ ଏଠି ଦେଖିପାରୁଥିବେ, ପୂଜା ପାଠ ତ ସରିଲା। ଆଉ ଆଜିର ଘରେ ଯେମିତି ମହଲ ମୋର ଲାଗୁଛି ଏମିତି, ଆଜି ଯେମିତି ବହୁତ ବଡ଼ ପୂଜା ପାଠ ହେବାରୁ ନା ମୋତେ ଏତେ ଖୁସି ଲାଗେ। ମୁଁ ବହୁତ ଖୁସିରେ ପୂଜା କରେ ଆଉ ମୁଁ ଚାହେଁ ଏଟା ଏଟା କରିବି, ଏଟା ଏଟା କରିବି, କିନ୍ତୁ ଯେତିକି ପାରୁପାରୁଛି ଚେଷ୍ଟା କରେ ନା, ମୁଁ ସେତେ ପର୍ଯ୍ୟନ୍ତ ମୁଁ କରିପାରେ। ଆଉ ଆଜି ଦେଖନ୍ତୁ, ମାନେ କ'ଣ କହିବି, ଅଳତା ଲଗାଉଥିଲି, ଦେଖିଥିବେ ଅଳତା ଲଗେଇଛି ହେଲା। ଆଉ ବାହାରେ ବର୍ଷା ତ ହେଉଛି, ମୁଁ ବାହାରେ ଝୋଟି ବି ପକେଇଛି। କାଲି ଗୋଟେ ପ୍ରକାର ପକେଇଥିଲି, ଆଜି ଗୋଟେ ପ୍ରକାର ପକେଇଛି। ଆପଣମାନେ ଦେଖେଇବେ, ଆଜି ଗୋଟେ ପ୍ରକାର ପକେଇଛି। ଆଉ ପୂଜା ପାଠ ହେଲେ ମୋ ମନର ମାନେ ନିଦ ବି ହୁଏନି। ମୋତେ ଲାଗେ ମୁଁ କେମିତି ଉଠିବି, ଯେମିତି ଘରଟା ମୋର ମହକୁଥିବ ପୂଜା ଘରର। ଆଉ ଆଜି କିଛି ଗୋଟେ ପର୍ବ ଭଳିଆ ସବୁବେଳେ ମୋତେ ଲାଗେ। କିଛି ନଥିଲେ ବି ଏମିତି ଅଚାନକ ମୁଁ ଛୋଟିଆ ମୋଟିଆ କିଛି ଗୋଟେ ଥିଲେ ମୋତେ କରତେ ଇଚ୍ଛା ହୁଏ। ମୁଁ ଜାଣିନି ମୁଁ ଭଗବାନ ପ୍ରତି ମୁଁ କ'ଣ ଇଏ, ମୋତେ ବହୁତ ଇଚ୍ଛା ଏସବୁ କରିବା ପାଇଁ, କିନ୍ତୁ କୁହନ୍ତି ନା, ଶରୀର ବେଳେବେଳେ ସାଥ ବି ଦିଏନି। କିନ୍ତୁ ବହୁତ ମନ ଦୁଃଖ ହୁଏ, ମୁଁ କରିପାରିଲିନି। ଆଉ କାଲି ମୁଁ ଗୋଟେ ମିସ୍ କରିଦେଇଥିଲି, ଲକ୍ଷ୍ମୀ ପୂଜାର ଲକ୍ଷ୍ମୀ ମାଆକୁ ମୁଁ ପାନ ଅର୍ପଣ କରିପାରିଲିନି। ଆକ୍ଚୁଆଲି ପାନ ଏଠି ମୋ ପାଖରେ ନଥିଲେ କିଛି ନାହିଁ, କିନ୍ତୁ ପାନ ଥିଲା, ମୁଁ ମାଇଣ୍ଡରୁ ହଟି ଯାଇଥିଲା। ଆଉ ମୁଁ ପୂଜା କଲାବେଳେ ଭଗବାନଜୀଙ୍କୁ ମାନେ ଜଗନ୍ନାଥଜୀଙ୍କୁ ମୁଁ ସବୁବେଳେ ମାନେ ତୁଳସୀ ଅର୍ପଣ କରେ। କେତେବେଳେ ଦେଖିଥିବି ମୁଁ ବୋଧେ ଫୁଲ ବି ଥିବନି, କିନ୍ତୁ ଏତେ ବର୍ଷାରେ ଏବେ ଏତେ ଫୁଲ ହେଉଛି ନା, ମୁଁ ନ ଆଣିକି ରହିପାରୁନି। ଆଉ ବେଳେ ନେଇ ଆସିଲା ବେଳେ ଆଉ ଥରେ ସବୁବେଳେ ନେଇତେ ଇଚ୍ଛା ହେଉଛି। ତ ସେଥିପାଇଁ ଫୁଲ ବି ମୁଁ ଅଳ୍ପ ଦୁଇଟା ଖଣ୍ଡ ଆଣିଛି। ଫୁଲ ବି ଆଜି ଥିଲାନି ବେଶୀ, ବହୁତ କମ୍ ଥିଲା। ତ ଯାଉନି, ଭଲରେ ଭଲରେ ପୂଜା ମୋର ହେଇଗଲା। ଏବେ ହେଲାଣି ଟାଇମ୍ କେତେ? ଏବେ ଚାଲନ୍ତୁ, ପୂଜା ଗୋଟେ ହେଇଗଲା, ଏବେ ପର୍ଦ୍ଦା ଟାଣିଦେବା।
चलेगा है नहीं, मैं नहीं चलेगा।
ହଁ, ମୁଁ ପର୍ଦ୍ଦା କାଲି ବି ଟାଣିବା ଭୁଲି ଯାଇଥିଲି, ଆଜି ବି ଟାଣିଦେବା। ସନ୍ଧ୍ୟାବେଳେ ଆକ୍ଚୁଆଲି କର୍ପୂର ଜଳୁଥିଲା, ସେଇଥିପାଇଁ ମୁଁ ଟାଣିବା ଭୁଲି, ବାସ୍ ପର୍ଦ୍ଦା ଟାଣିଦେଲି। ଆଉ ବିଟୁ ରାଜା ନୂଆ ପିନ୍ଧିଛି, କାରଣ ନୂଆ ପ୍ୟାଣ୍ଟ ପିନ୍ଧିଛି ଆଉ ନୂଆ ସାର୍ଟ। ଏଇ ସାର୍ଟ ଆକ୍ଚୁଆଲି ଥରେ ୟୁଜ୍ କରିସାରିଛି, କିନ୍ତୁ ନୂଆ ପ୍ୟାଣ୍ଟଟା ଏଥର ମୁଁ ଯାଇଥିଲି ଆଣିଥିଲି, ଆପଣ ଦେଖିଥିବେ ନୂଆ ପ୍ୟାଣ୍ଟ। ଆଉ ମୁଁ ବି ଆଜି ନୂଆ ପ୍ୟାଣ୍ଟ ପିନ୍ଧିଛି। ଦେଖନ୍ତୁ, ଏଇଟା ହେଲା ମୋର, ଏମିତି କାହିଁ ଦେଖାଯାଉଛି?
पुराना है।
ହଁ, ଏଇଟା ମୋ ନୂଆ ପ୍ୟାଣ୍ଟ, ପୁରୁଣା ସାର୍ଟ। ତ ଏଠି ମୁଁ କିଛି କପଡ଼ା ହାତରେ ଧୋଇକି ରଖିଛି ବାହାରେ ଶୁଖେଇବା ପାଇଁ। ଆଉ ବାହାରେ ମୌସମ ଦେଖନ୍ତୁ, ବର୍ଷା ଆସୁଛି, ହେଉଛି, ଚାଲିଯାଉଛି, କିନ୍ତୁ ଖରା ଫରା କିଛି ନାହିଁ। ଆଉ ଏଠି ମୋର ଝୁଟି ଦେଖନ୍ତୁ, ଦେଖାଉଛି ଝୁଟି ଆପଣମାନଙ୍କୁ।
कौन सा भी अजीब गरीब।
ଅଜୀବ ଗରିବ ଝୁଟି। ଆପଣ କହିବେ ଏଇ ଅଜୀବ ଗରିବ ଝୁଟି। ଆଉ ଏ ଝୁଟି ହେଇଗଲା। ଆଉ ଏଠି ମୋର ଖାଇବା ତ ଆଜି ଯେମିତି ହେବ କି ମସୁର ଡାଲି ବଡ଼ା। ଆଉ ଏଠି ମୋର ଜୁସ୍ ତ ରେଡ଼ି ହେଇଯାଇଛି। ଆଉ ଏଠି ବିଟୁ, बिट्टू, भगवान जी को ऐसे क्यों रखा है तू? हमेशा बोलता हूँ इसको, भगवान जी खेलने का चीज है नहीं, उनको अच्छे जगह में रख। यहाँ पे सोते हैं हम, सोने के जगह में भगवान जी हम नहीं रहेंगे। ये भगवान जी है, उनका जगह अलग होता है। कोई बात सुनता नहीं है। ଆଉ ଏଠି କାଲିକାର କପଡ଼ା ସବୁ ପଡ଼ିଛି, ମୁଁ ନେଇକି ସେ ଘରେ ଏବେ ସବୁ ଖେଳେଇକି ଫ୍ୟାନ୍ ଖୋଲିଦେବି। ଶୁଖିଲେ ଶୁଖିଲେ, ନ ଶୁଖିଲେ ନାହିଁ, କ'ଣ କରିବି? ଏବେ ଦେଖନ୍ତୁ ବର୍ଷା ତ କେମିତି ହେଉଛି, ଆଉ କ'ଣ କରିବି? ହେଲା। ତ ଏବେ ହେଲାଣି 10ଟା 20। ମୋର ଖାଇବା ପିଇବା କିଛି ବି ହେଇନି, ଖାଇବା ମୁଁ ବନେଇବି ନାହିଁ। ଆଜି ଛୁଆର ଛୁଟି ଥିଲା ଯେହେତୁ, ତ ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇଯାଇଥିଲି। ଲେଟ୍ ପର୍ଯ୍ୟନ୍ତ ମାନେ କ'ଣ, 7, 7:30 ପର୍ଯ୍ୟନ୍ତ ଶୋଇଥିଲି। ଆଉ ଏବେ ମୁଁ ଯାଉଛି ଖାଇବା ବନେଇବି, କପଡ଼ା ଘରେ ଖେଳେଇବି, ଆଉ ଯେଉଁଟା ହାତରେ ଧୋଇଛି ତାକୁ ବାହାରେ ଖେଳେଇବି। ଆଉ ଗୋଟେ କ'ଣ କହୁଥିଲି, ଭୁଲିଗଲି। ହଁ, ଆଜି ଦିନ କେମିତି କ'ଣ କଟିବ ମୁଁ ବି ଜାଣିନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦିନ କଟୁଛି ଆଜି। ପାଠ ପାଠ ପଢ଼ିବାର ନାହିଁ। ଚାଲନ୍ତୁ। ବାପରେ ବାପ, କି ଗରମ! ଯେତେ ଜୋର ବର୍ଷା ସେତେ ଜୋର ଗରମ। ତ ଏବେ ଟିକେ ଖରା ଦେଖେଇଲା, ମୁଁ ବାହାରେ ନେଇ ସବୁ କପଡ଼ା ପକେଇ ଦେଇଛି। ଘରେ ହ୍ୟାଙ୍ଗର ଟାଙ୍ଗିଥିଲି, ମୁଁ କହିଲି ଖରା ଟିକେ ଦେଖୁ, ଟିକେ ହାବା ଖାଇକି ତ ଶୁଖିଯିବ, ତ ପକେଇ ଦେଇଛି ବାହାରେ। ବାହାରେ ମୌସମ ପୁରା କାଉଁଳିଆ କାଉଁଳିଆ କରି ରହିଛି, ଟିକେ ଟିକେ ଇଏ ହେଇଛି। ବାହାରେ କପଡ଼ା ପକେଇ ଦେବି ନହେଲେ। ଆଉ ଏଠି ବିଟୁ ରାଜାକୁ ଖାଇବା ଦେଇଦେଇଛି। ବିଟୁ ରାଜାର ଖାଇବା। ଏ ଏ ରିମୋଟ କାଏ? ମ୍ୟୁଟ୍ କର, ଜଲ୍ଦି କର, ଜଲ୍ଦି କର। ତ ବିଟୁ ରାଜାର ଖାଇବାର ଆଜି ଦେଖନ୍ତୁ କ'ଣ ଅଛି। ଆଉ ବିଟୁ ରାଜା ନୂଆ କପଡ଼ା ପିନ୍ଧିଛି। କେତେଥର କହିବି? ବିଟୁର ଖାଇବାରେ କ'ଣ ଅଛି ନା? ହଁ, ଖାଇବାରେ କ'ଣ ଅଛି କହ, ଖାଇବାରେ କ'ଣ ଅଛି? ତରକାରୀ ନା? ହଁ, आलू का सब्जी।
आलू का चोखा।
आलू का चोखा, दाल बड़ा।
दाल बड़ा।
हाँ, और बड़ी।
इमली।
ବଡ଼ି।
बड़ी।
ହଁ, ତ ମୁଁ ସେଇଟା ଆଳୁ ତରକାରୀ ଖାଲି ଆଳୁ ଝୋଳ ତାକୁ ଦେଇଛି, କାରଣ ସେ ବଡ଼ା ତରକାରୀର ବଡ଼ା ଏମିତି ଖାଇବ। ଆଉ ଆଳୁ ଚୋଖା ବନେଇ ଦେଇଛି, ଯେମିତି ତେଲରେ ଇଏ କରିକି ପିଆଜ ଦେଇକି ସେମିତି କରିଛି, ବଡ଼ି ବି ଦେଇଦେଇଛି, ବାସ୍। ଆଉ ଏବେ ହେଲାଣି 12:30। ମୁଁ କପଡ଼ା ଯେହେତୁ, ହଁ, ଯେହେତୁ କପଡ଼ା ପକେଇଛି, ସେଥିପାଇଁ ନଟପଟ ନଟପଟ ଖାଲି ହେଉଛି। ହେଲା, ଗୋଟେ ବେଳକୁ ନେଇ ଆସିବି। ଆଉ ଘଣ୍ଟେ ଘଣ୍ଟେ ଖରା କରିଦେନେ କପଡ଼ା ଗୁଡ଼ା ସବୁ ଶୁଖିଯାଆନ୍ତା। ତ ସେଥିପାଇଁ ଏପଟ ରୁମ୍ର କି ଗରମ ଦେଖୁନ୍ତୁ ନା, ସେଥିପାଇଁ ଏପଟ ରୁମ୍ରେ ମୁଁ ବସିଛି ଫ୍ୟାନ୍ ଦେଇକି। ମୁଁ ଗୋଟେ ବେଳକୁ ଛୁଆ ଖାଇସାରିଲେ ମୁଁ ନେଇ ଆସିବି, ବାସ୍ ଖାଇବି, ମା ଛୁଆ ଶୋଇବୁ। ମୁଁ ଏପଟ ରୁମ୍କୁ ଆସିଗଲି। ଏଠି ସବୁ ହ୍ୟାଙ୍ଗର ମୁଁ ଟଙ୍ଗେଇ ଦେଇଥିଲି, ପୁରା ଟେଣ୍ଟର କରିଦେଇଥିଲି। ଆଜି ଚେୟାର ଆଣି ବସିବା ପାଇଁ ଏନି। ଆଉ ବେଶୀ ଫ୍ୟାନ୍ ଦେବି ଯଦି ନା ଘଡ଼ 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 ହେବ। ବାହାରକୁ ବସିବି ଏଇଠି।
ବସିବ, ଏଇଠି ବସିବ ବାହାରୁ। ତ ଚାଲନ୍ତୁ।
Bombarito bombito. हाँ, मैं अम्मा, मैं जल रहा मेरा आँख।
सब जल रहा है।
झूठा। Bombarito bombito.
ମ୍ୟାଟଟା ଏଇଠୁ, ମ୍ୟାଟଟା ଏଇଠି କାଣେ?
लो।
ମୁଁ ମଗ ନେଇ ପଳେଇ।
कपूर में कपूर तो कपूर जलाऊंगा।
मैं हाथ में जला देता हूँ, छोड़।
हाँ।
मैं हाथ में जला देता हूँ, छोड़।
हाथों कैसे जलाएंगे? ये खतरों के खिलाड़ी मत बना, एक दिन आपका हाथ जलेगा ही जलेगा। वापस डोगो को निकाल दो।
वहाँ पे भी लगा दिया।
गलती से डोगो।
नहीं, ऐसे आज पूजा है, थोड़ा ज़्यादा कर दिया।
बम्बड़ी तो बम्ब बीटो, बम्बड़ी तो बम्ब बीटो। कैसा आवाज आता है? हो गया। बम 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 चिकड़ चिकड़ बुम बुम चिकड़ चिकड़। हाँ, रुको, मैं सेट कर देता हूँ। अभी आगे देखो, हम तब तक बनाते हैं। ये वाला आपको दिखाते हैं। आज का लकड़ी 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 कहाँ गई? इसका लकड़ी कहाँ है? ये क्या दिख नहीं रहा। उसके नाम बताएंगे। पापा।
ପ୍ରସାଦ କାଢ଼େ ଦେ, ପ୍ରସାଦ ମୋତେ ଦେ। ପର୍ଦା ଖିରି ଦେ।
गिरेगा।
କିଛି ହବନି।
ଧୂପ ଲାଗିଛି, ଧୂପଟା ଭିତରୁ କରିଦେ ନା। ହଁ, ଟିକେ ଭିତରୁ, କିଛି ହେବନି। ହଁ, ବାସ୍, ଝଡ଼ିଗଲା, ଆଉ ଝଡ଼ିବନି। ଆଉ ଟିକେ ଭିତରୁ କରିଦେ, ବାସ୍। ହଁ।
Boom boom
धीरे से खींच।
Boom boom
ବାସ୍ ବାସ୍ ବାସ୍, ଆଉ ବେଶୀ ଖିଚିନି। ହେଇଗଲା ନା? ଚାଲ, ତ ଏଇଟା ହେଲା ପ୍ରସାଦ। ପ୍ରସାଦ ବି ରେଡ଼ି ଆଉ କ୍ଷୀରି ବି ରେଡ଼ି। ଏବେ କ୍ଷୀରି ସମସ୍ତଙ୍କୁ ଟିକେ ଟିକେ ଦେଇଦେବା। ଏକ, ଦୁଇ, ତିନି, ତିନିଟା, ତିନି ଜଣ ଉପରେ ଦେଇଦେବା ଆଗେ। ବିଟୁରୁ, ଏଠିକି ଆନା। ଆରେ ଟିକେ ଟିକେ 5 ମିନିଟ୍ ପାଇଁ ଆ। ଟିକେ ଦେଖ, 5 ମିନିଟ୍ ପାଇଁ ଏଇଟା କର। ତାପରେ ବସିକି ଖେଳିବୁ, ଦିନ ମାନ ଖେଳିବୁ ହେଲା। ଧ, ପାଖକୁ ଆଣ।
मैं दूर क्यों किया मेरे को? गजब दूर करे जा रहा है।
ସେଠି ଆଉ ହାତ ଦବୁନି, ଦୂର କମା ବଢା କମା କିଛି କରିବୁନି। ଫାଲତୁଟା କରୁଛୁ ତୁ ବଢା।
क्या हुआ? मैंने क्या किया? क्या है? गरम गरम टेनु गरम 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 खीर खीर गरम गरम खीर खीर टेनु गरम गरम खीर खीर टेनु गरम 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 टेनु खीर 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 गरम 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 खीर खीर।
ଦେଇ ଆସିବା କାରଣ
खुशबू भी देखे, खुशबू नहीं, खुशबू खुशबू बोल रहे। बम्बड़ी बम्ब पीठो।
କାରଣ ସମସ୍ତେ ରଥଯାତ୍ରା ତ ଓଡ଼ିଶାରେ ଫେମସ୍, ଇଆଡ଼େ ନୁହେଁ। ତ ତୁଳସୀ ପତ୍ର ପକେଇଦେବା ଟିକେ, କାରଣ ୟା ଦେଇଦେଇଛି।
ହେଇ।
कोई बात नहीं। ଓଡ଼ିଶାରେ ତ ଫେମସ୍, ଏଠି ନୁହେଁ, କିନ୍ତୁ ଏଠି ମୁଁ ଭଗବାନଙ୍କୁ ଏ ଘରେ ପ୍ରସାଦ ଲଗେଇକି ଏଠି ମୁଁ ସମସ୍ତଙ୍କୁ
बाटी में ये वाला हमारा है।
କାହାକୁ ଦେବି? ଉପରୁ ଦେଇ ଆସେ ଏବେ।
पहले नीला, पहले रंजन आंटी को, उसका नीलम भाभी को, उसका खुशबू।
नीलम भाभी को।
मैं जाऊँ, कैमरा दो।
नहीं, मैं भी देखे आपको।
मैं हाथ दुख जाता है।
देना है ना, लेके जा, एक प्लेट लेके जा, तू दे आना।
ठीक है। पकड़िए। गरम नहीं है ना?
नहीं।
गिरेगा नहीं ना? पता चला गिर गया मैंने से।
तेरे सब गिर जाए, कोई
बंद कर दिया हम कैमरा।
कूट के उसको ड्राई बनाएंगे, वो ग्राइंडिंग करेंगे कूट के। नीचे रख के कूटो, वैसे नहीं कूटेगा, वो हार्ड है। ତ ହେଲୋ ଫ୍ରେଣ୍ଡ, ଏବେ ହେଲାଣି କେତେ? 7:30। ସମସ୍ତଙ୍କୁ ଦେଇ ଦେଇକି ଟିକେ ପ୍ରସାଦ ଆସିଲି, କାରଣ ଏଠି ଭଗବାନଙ୍କ ପ୍ରସାଦ, ତାପରେ ହେଲା ଗୋଟେ କଥା କି ଦେବା କଥା, କାରଣ ଆମ ଓଡ଼ିଶାର ଯେଉଁ ପର୍ବ ଲୋକମାନେ ଜାଣନ୍ତୁ। କିଛି ଲୋକ ଜାଣି ହିଁ ନାହାନ୍ତି, ଜାଣିଛ ମାନେ ଜାଣିଛି, ଆଉ କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନି। ଆଉ ୟାର ମହତ୍ଵ ବହୁତ ଇଏ। ତ ମୁଁ ଯେହେତୁ ଓଡ଼ିଆ ଅଛି ଏଠି, ମୁଁ ସବୁ ବିଲ୍ଡିଂର ଯେତିକି ସମସ୍ତଙ୍କୁ ଦେଇ ଦେଇକି ଆଇଲି। କ୍ଷୀରି ସରି ବି ଯାଇଛି ଅଧା, ଆଉ ରାତି ପାଇଁ ହେଇଯିବ ଆମକୁ, ଟିଫିନ୍ ନେବା ପାଇଁ ବି ହେଇଯିବ। ଆଉ ରାତିରେ ଆଜି ହେବ ବୁଟ ଡାଲି, ବୁଟ ଡାଲି, ବୁଟ ଡାଲି।
पनीर।
ପନିର।
पनीर।
पनीर पापा को उस दिन लाने के लिए पापा आज लाएंगे या पता नहीं। ତ ବୁଟ ଡାଲି ପୁରୀ ହବ। ରହ ଟିକେ, ବୁଟ ଡାଲି ପୁରୀ ହବ। ତ ବୁଟ ଡାଲି ମୁଁ ସେଦିନେ କ'ଣ କରିଥିଲି ନା, ଭିଜେଇକି ମସଲା ଦେଇକି ଇଏ କରିଥିଲି, କିନ୍ତୁ ଏଥର ମୁଁ ଭିଜେଇନି, ଡାଇରେକ୍ଟ ଧୋଇକି ଭାଜି ଦେଇଛି। ଭାଜି ଏଟାକୁ ଦେଖନ୍ତୁ ଏଠି ମୁଁ ଏଇ ଖାଇବି ଯଦି ଖା। ଏଇଠି ବସି ପଡ଼େ ବିଟୁ, ଚଟିଆଟା ଦେନା। ଏଇଠି ଦେଖନ୍ତୁ, ବସିକି କୁଟୁଛି, କାରଣ ଗ୍ରାଇଣ୍ଡର ଏଟା ହେଲେ ଗ୍ରାଇଣ୍ଡର ମୋର କାମ ଦେଉନି, ତ ସେଥିପାଇଁ ଏଥିରୁ ଅଧା ଦରକୁଟା କରିକି ଗ୍ରାଇଣ୍ଡିଙ୍ଗ କରିବି। ଦେ, ପୁରା ଖୋଲିନି, ଟିକେ ଦେ।
गंडी तो खुल गया।
कोई बात नहीं, ଦେ ମୋତେ ଦେ। ହଁ, ପକା ବାସ୍। ତ ମୁଁ ଏଇଠି ବସିଗଲି, କୁଟିବି। ଆଉ ଏବେ ସମସ୍ତଙ୍କୁ ଦେଇ ଦେଇକି ଆସିଛି। ଆଉ ବିଟୁ ରାଜା କେବେ କ୍ଷୀରି ଖାଏନି, କିନ୍ତୁ ସେ ଆଜି କାହିଁ କ୍ଷୀରି ଖାଇଛି। କାହିଁ ଖାଇଛି? ମୁଁ ଆସିଲା ପରେ ସେ ଧରିକି ବସିଛି କ୍ଷୀରି, କ୍ଷୀରି ଖାଉଛି। ଏବେ ତାର ମିକ୍ସଚର ଧରିକି ବସିଛି ହେଲା। ତ କାମ ସବୁ ସରିଯାଇଛି। ଇଏ ଜଣେ ମାର୍କେଟିଂ, କାରଣ ଅଟା ଫଟା ସବୁ ଟିକେ ସରି ସାରି ଯାଇଥିଲା। ମୁଁ କହିଲି ଯାଅ ନେଇ ଆସିବ। ତାପରେ ଆସିଲା ପରେ ପୁରୀ ଫୁରୀ ଷ୍ଟାର୍ଟ କରିବି। ଆଉ ମୁଁ ଏଠି ଡାଲି ବସି କୁଟିଦେ। ଗରମ ଏତେ ଆସି ଚାଲିଛି, ଏତେ ବର୍ଷା ହେଉଛି, କିନ୍ତୁ ବର୍ଷା କ'ଣ କରିବ? ହଁ, ଗରମ ବର୍ଷା ରହୁନି ସେମିତି, ବନ୍ଦ ହେଉନି। ସେ ସେମିତି ଗରମ ବି ବନ୍ଦ ହଉନି, ଗରମ ପୁରା ଗରମ। ତାପରେ ଟ୍ୟୁସନ୍ ଫ୍ୟୁସନ୍ ନେଇ ଆସି ଝାଡ଼ୁ ଫାଡ଼ୁ ମୋର କରିଦେଇଥିଲି ଘର ଫର, କ୍ଷୀରି ଟିକେ ବନେଇଦେଲି, ବାସ୍। ଏସବୁ ବସି ଏଇଟା କୁଟିବି। ଏଟା ଦରକୁଟା ହେଇଗଲେ ଇଏ ଆସିଲେ ବାସ୍ କାମ ଫଟାଫଟ ଷ୍ଟାର୍ଟ କରିଦେବି। ଏଇଟା ଦେଖନ୍ତୁ, ପୁରା ମାନେ ଶୁଖିଲା, କାରଣ ସେଦିନ ଯେଉଁ ଗୋଟେ ଭାବି ପୁରା ଆମ ଅନର ଉପରେ ଦେଇଥିଲା, ସିଏ କ'ଣ ଥିଲା ନା ପୁରା ତାର ପାଉଡ଼ର ଭଳିଆ ଥିଲା, ଡ୍ରାଏ, ପୁରା ଡ୍ରାଏ ଥିଲା, ଶୁଖା, ମାନେ ଯେମିତି ଟିକେ ଗିଲା ଗିଲା ନଥିଲା, ଉଦା ଉଦା ନଥିଲା, ପୁରା ଡ୍ରାଏ ଥିଲା। ତ ସେଇ ପାଇଁ ହଜବେଣ୍ଡ କହିଲେ, ମୋତେ ସେଇଟା ଭଲ ଲାଗୁଥିଲା ଆଉ ତୁ ଏଇଟା। ତାପରେ ମୁଁ ଚିନ୍ତା କଲି, ଏଟାକୁ ତ ଆମେ ଗ୍ରାଇଣ୍ଡିଙ୍ଗ କରି ଛତୁ ବନାନ୍ତି ହେଲା, କାରଣ ଏଇଟା ତ ଚଣାରୁ ହିଁ ବୁଟ, ବୁଟରୁ ହିଁ ଛତୁ, ତ ଛତୁ ପୁରୀ କାହିଁ ଖାଇବେନି ଲୋକ? ଚାଲନ୍ତୁ, ତାକୁ ଦରକୁଟା କରି ରଖିଦିଅ। ତାପରେ ଇଏ ଆସିଲେ ମୁଁ ଏ ଆସ୍ତେ ଆସ୍ତେ କୁଟେ କୁଟେ ଅଧା ଖାଇଯାଇଥିଲି, ଆଉ ଥିବ ଅଛି। ସେ ଯେତେବେଳେ ମିକ୍ସଚର ଧରି ବସିଗଲା। ବିଟ୍ଟୁ, ପାଠ ପଢ଼ି ମନେ ଅଛି ନା? ହୁଁ? ତ ଚାଲନ୍ତୁ, ଆଜିର ଦିନଟା କେମିତି ଗଲା ଦେଖିଲେ। ଆଉ ଏଠି ରଥ ହୁଏ, କିନ୍ତୁ ଆମେ କେବେ ଯାଇନାହୁଁ, ସେ ମୌକା ମିଳିନାହିଁ ଆମକୁ ଯିବାର ତ।
एक बार मिला था, वो भी खाली। वो जो घाट है ना, अरे जगन्नाथपुरी उड़ीसा में जब हम लोग गए था तभी मिला था।
वो मौका नहीं मिला था। जगन्नाथ पुरी अभी का टाइम है, उस टाइम में उनका टाइम नहीं था, नहीं था ना। ठीक है, ସିଏ ଭାବୁଛି ଜଗନ୍ନାଥ ପୁରୀ ଆମେ ସେତେବେଳେ ହେଇଥାନ୍ତା, ଆମେ ଯାଇଥାନ୍ତେ, କିନ୍ତୁ ଆମେ ଏତେ ଦୂର ରହୁଛୁ, ଛୁଟି ଫୁଟି ଦେଖି ଆମେ ବୁଲାବୁଲି କରିଥାଉ, ସେମିତି ତ ହେଇପାରିବାନି। କିନ୍ତୁ ଏଠି ହେଉଛି, କିନ୍ତୁ ଏଠି ଆମେ ଯିବାର ମୌକା କେବେ ମିଳିନି। ଭଗବାନ କେବେ ଯିବାର ମୌକା କରିବେ ଆମେ ଜାଣିନୁ। ତ ଘରେ ମୁଁ ବହୁତ ଭଲସେ ପୂଜା କଲେ ମନ ମୋର ବହୁତ ସନ୍ତୁଷ୍ଟ। ଭଗବାନ ମୁଁ ଭାବୁଛି ମୋ ପୂଜାରେ ସନ୍ତୁଷ୍ଟ ହୁଅନ୍ତୁ, ଆଉ ହେଇଥିବେ ସାୟଦ, ହୁଅନ୍ତୁନି, ଜବରଦସ୍ତ କରିପାରିବିନି ନା। ଯେତିକି ପାରିଲି କରିଛି ପୂଜା ପାଠ। ଆଉ ଆଜିର ଦିନଟା ମୋର ଏମିତି କଟିଲା ବହୁତ ଭଲରେ। ଘରେ ଘରେ କେମିତି ପୂଜା ପାଠ କଲି ଦେଖିଲେ। ମୋ ଘରଟା ଯେମିତି ମୋତେ ଲାଗୁଛି ଆଜି ଗୋଟେ ବହୁତ ବଡ଼ ପର୍ବ, ଆଜି ଆମର ଓଡ଼ିଆ ପାଇଁ ବହୁତ ବଡ଼ ପର୍ବ। କିନ୍ତୁ କ'ଣ କହିବି, ସେ ଜିନିଷକୁ ମୁଁ ସେଲିବ୍ରେସନ୍ କରିପାରେନି ଠିକ୍ସେ, କିନ୍ତୁ ଦେହ ପା ଦେଖିକି ଚାଲିବାକୁ ପଡ଼େ। କେତେବେଳେ ବୁଲି ବି ମୁଁ ଯାଇଥାଏ, ସତ କଥା, ଦେହ ପା ହେଲେ ନା କିଛି ଜିନିଷ ମନେ ରୁହେନି। ତ ଏଥିରେ ମୋତେ ବହୁତ ଖୁସି ଲାଗେ, ଭଗବାନ କୃପାରୁ ମୁଁ କରିପାରିଲି। ଭଗବାନ ମୋତେ ଏତିକି ଶକ୍ତି ଦେଲେ, ଆଶୀର୍ବାଦ ଦେଲେ ଯେ ମୁଁ ସେ ଜିନିଷକୁ ଆଜି ମୁଁ ନିଭେଇ ପାରିଛି। ଟିକିଏ ଟିକେ ଟିକେ କରିପାରୁଛି ନା, ବହୁତ ଖୁସି ମୁଁ। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା କହିବେ। Till then bye bye, next video ପୁଣି ଦେଖା ହେବା। Bye bye.